ଖୋର୍ଦ୍ଧା ଜିଲ୍ଲାରେ ଚାଷୀଙ୍କ ରଣହୁଙ୍କାର। ଚାଷୀଙ୍କ ସ୍ୱାର୍ଥ ହାସଲ ପାଇଁ ଯେକୌଣସି ସ୍ତରକୁ ଯାଇ ଲଢ଼େଇ ହେବ ବୋଲି କହିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ। ଗତକାଲି ଟାଙ୍ଗୀରେ ଚାଷୀଙ୍କ ବିଭିନ୍ନ ଦାବି ନେଇ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା। ଚାଷୀଙ୍କ ସ୍ୱାର୍ଥ ନେଇ ସବୁ ରାଜନୈତିକ ଦଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ହେଲେ କାହାରି ଆନ୍ତରିକତା ନାହିଁ ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ମାତ୍ର 80 ଟଙ୍କା ବଢ଼ାଇ କେନ୍ଦ୍ର ଯେଭଳି ଚାଷୀଙ୍କୁ ହତାଦର କରିଛି, ଠିକ୍ ସେହିପରି ଦରବୃଦ୍ଧି ନେଇ କେନ୍ଦ୍ରକୁ ଅବଗତ ନ କରିବା ଯୋଗୁଁ ରାଜ୍ୟ ସରକାର ମଧ୍ୟ ସମାନ ପରିମାଣରେ ଚାଷୀଙ୍କୁ ଅବହେଳା କରିଛନ୍ତି ବୋଲି ଏହି ସମାବେଶରେ ମତ ପ୍ରକାଶ ପାଇଥିଲା। ତେଣୁ ଚାଷୀଙ୍କୁ ହତାଦର କରିବା ସରକାରକୁ ମହଙ୍ଗା ପଡ଼ିବ ବୋଲି ଏହି ସମାବେଶରେ ସଂଗଠନର ଉପଦେଷ୍ଟା କହିଛନ୍ତି। ସମାବେଶ ପୂର୍ବରୁ ହଜାର ହଜାର ଚାଷୀ ଏକାଠି ହୋଇ ଏକ ଶୋଭାଯାତ୍ରା କରିଥିଲେ।
ରାଜ୍ୟ ସରକାର ବର୍ତ୍ତମାନ କୃଷକମାନଙ୍କର ଏ ସମସ୍ୟାରେ ପ୍ରଭାବିତ ହୋଇ କିଛି କରିବେ ବୋଲି କହୁଛନ୍ତି, କିନ୍ତୁ ପେପରମେଣ୍ଟ ମାରି କାନ୍ଦୁଛନ୍ତି ସିନା, ପ୍ରକୃତ ଲୁହ ବୋହୁନାହିଁ ବୋଲି ମୁଁ ଭାବୁଛି। କୃଷିକୁ ଯଦି ତାଙ୍କର ବିକାଶ ନୀତିର ମଧ୍ୟକୁ ନ ଆଣିବେ, ପ୍ରମୁଖ ସ୍ଥାନକୁ ନ ଆଣିବେ, ଓଡ଼ିଶାର କୌଣସି ବିକାଶ ହେବ ନାହିଁ।
ଯେଉଁ କଥା ଆମେ କହୁଛୁ 5000 ଟଙ୍କା ଧାନ କୁଇଣ୍ଟାଲ କରାଯାଉ, ନରେନ୍ଦ୍ର ମୋଦି ସେ କଥା କରନ୍ତୁ ବା ସବୁ ପାର୍ଟି ମିଶିକିରି ଶାସକ ଦଳ ସମେତ ଯେଉଁଟା ନିଷ୍ପତ୍ତି କରିଛନ୍ତି, ମାର୍ଚ୍ଚ 25ରେ ପ୍ରସ୍ତାବ ପଠାଇଛନ୍ତି 2930 ଟଙ୍କା ଧାନ କୁଇଣ୍ଟାଲ କରାଯାଉ, ସେ ପ୍ରସ୍ତାବକୁ ନରେନ୍ଦ୍ର ମୋଦି ମାନି ନିଅନ୍ତୁ, ନଚେତ୍ ଲଢ଼ାଇ ରାଜ୍ୟ ବିରୁଦ୍ଧରେ କେନ୍ଦ୍ର ବିରୁଦ୍ଧରେ ଜୋରଦାର ହେବ ଏବଂ ତାର ପ୍ରତୀକ ଭାବରେ ଟାଙ୍ଗୀ ବ୍ଲକରେ ଇଏ ସମାବେଶ, ଇଏ ଆନ୍ଦୋଳନ ଆରମ୍ଭ ହୋଇଛି।
ତାଙ୍କ ଯେଉଁ ଦାବି ଦେଇଛି, ଆମେ ଯାହା ଆମ ଲେଭେଲ ଯାହା ଅଛି ଆମେ ତାକୁ ଯେଉଁ ଲେଭେଲ ଆମ କାମ ତ ଆମ ଲୋକାଲ ଲେଭେଲ ଯାହା ଅଛି, ବିଭିନ୍ନ ବିଭାଗ ଅଛନ୍ତି, ଯେ ଯାହା ବିଭାଗର କାମ କରିବ, ଆମ ବ୍ଲକ ଲେଭେଲ ଯାହା ଅଛି ଆମେ ତାକୁ ବି କରିବୁ। ଆଉ ଯାହା ଅନ୍ୟ ଅନ୍ୟ ଯେଉଁ ଦାବି ରଖିଛନ୍ତି, ବହୁତ ଦାବି ତାଙ୍କର ଯେଉଁ ଅଛି ସରକାର ଲେଭେଲରେ ନିଷ୍ପତ୍ତି ଦରକାର, ଆମେ ମୁଖ୍ୟମନ୍ତ୍ରୀ ପାଖକୁ ବା କଲେକ୍ଟର ଜିଲ୍ଲାପାଳଙ୍କ ଜରିଆରେ ଆମେ ସରକାରଙ୍କୁ ଦେବୁ।